ନମସ୍କାର, ମୁଁ ବ୍ରହ୍ମାନନ୍ଦ, ମୋ ଚ୍ୟାନେଲ୍ ଭିଲେଜ ହାଲଚାଲ। ଆଉ ଦେଖନ୍ତୁ, ବର୍ତ୍ତମାନ ଆମର ଯେଉଁ ଦଣ୍ଡଯାତ୍ରା ଚାଲିଥିଲା ତାର 10 ଦିନ 12 ଦିନ ବିତି ସାରିଲାଣି, ମାତ୍ର ଆଉ 2 ଦିନ। ଆଜି ସରିବା ପରେ କାଲିକି ଝାମୁ ଯାତ୍ରା ହେଇଯିବ। ତ ଦେଖିବା ଆମେ କେମିତି ରହୁଛି ଯେଉଁ ଆମର ଲାଷ୍ଟ ମାନେ ଶେଷ ଟାଇମ୍ର ଆଉ 2 ଦିନ ଅଛି, ତାର କେମିତି ଭିଡ଼ିଓ ରହୁଛି ଆମେ ଅପଲୋଡ଼ କରିବା ଆଜି। ତ ବର୍ତ୍ତମାନ ମୁଁ ଅଛି ଠେଙ୍ଗାଧରାରେ। ଦେଖନ୍ତୁ, ବର୍ଷା ବି ଝିପ୍ ଝିପ୍ ବର୍ଷା ଚାଲିଛି, ଆଉ ସେପଟେ ଆମର ଧୂଳିଦଣ୍ଡ ପରିବେଷଣ ବି ଚାଲିଛି। ତ ଆରମ୍ଭ କରିବା। କୁହ ରଞ୍ଜନ ମାମୁଁ, ରଞ୍ଜନ ମାମୁଁ, ବସନ୍ତ ଭାଇ, ଚିକୁନୁ, ଆମର ଏପଟେ ଡିବା ମାମୁଁ ରହିଲେ।
କାଲକାଟା ଯାଇଥିଲୁ କୋଉଦିନ ଗୋଟେ?
କାଲକାଟା ଆଇଥିଲେ, ଏଇଟା ଆଣିବା ପାଇଁ ଆଇଥିଲେ।
ହାବଡ଼ା ବ୍ରିଜରେ ଠିଆ ହେଇଥିଲ ସବୁ।
ମାମୁଁ, କଣ ଟିକେ କୁହ ଏ ଦଣ୍ଡ ନାଚ।
ହଁ, ଆଉ କ'ଣ କହିବା, ଦଣ୍ଡର ମହିମା ତ ଅଲଗା ପ୍ରକାର, ଆଉ ସମସ୍ତେ ଦେଖୁଛନ୍ତି।
ସେତିକି?
ସେତିକି, ଆଉ କିଛି କହିବାର ନାହିଁ। ଆଉ ସେଇଠି ତ ଶୁଣି ଯାଇକିରି ଶୁଖିଲା ଗଛ କଞ୍ଚା ହୋଇ, ଅନ୍ଧ ଚକ୍ଷୁଦାନ ପାଇ, ଅପୁତ୍ରୀ ପୁତ୍ରଦାନ ପାଇ।
ସେଇଟା ତ ସମସ୍ତେ
ଆଉ ମୋ ଅନୁଭୂତି ହେଲେ ଗଲା ମାଆର ବହୁତ କିଛି ଅନୁଭୂତି, ସେମିତି କିଛି କହିପାରିବିନି।
ତମ ଅନୁଭୂତିରୁ ତମେ ଟିକେ କୁହ।
ଆପଣ ଅନୁଭବ କଲେ ଜାଣିବେ, ସେମିତି କିଛି ନାହିଁ।
କହିପାରିବେନି? ଠିକ ଅଛି, ଠିକ ଅଛି। ତ ଆମେ ଯିବା ଏବେ। ବର୍ତ୍ତମାନ ମୁଁ ଠେଙ୍ଗାଧରା ଅଛି, ଦାଣ୍ଡରେ ଅଛି, ତ ସେଇଠିକି ଯିବା।
ମତେ ଆଉ କିଛି
କହିବେ ବସନ୍ତ ଭାଇ?
ନାଇଁ, ମତେ କିଛି ଆଉନି।
ଆଜ୍ଞା।
ଆଉ ସମସ୍ତେ କହିଲେ ନା, ମୁଁ କଣ କହିବି?
ବୋଲେ ୱାର୍ଡ ମେମ୍ବର ହେଇଛ, କିଛି ଆଉନି?
ନା, ସବୁ କହିଲେ ରନ୍ଧନ କହିଲେ, ମୁଁ କଣ କହିବି?
ହଉ, ଆପଣ ଟିକେ କୁହନ୍ତୁ। କିଛି ନାହିଁ।
ସମସ୍ତେ କହିଲେଣି, ମୁଁ କଣ କହିବି? ମାଗେ ଡାଇଲଗ।
ସତ୍ୟ ଭାଇ, କଣ କହିବାର ଅଛି କୁହ।
ମୁଁ ଆଉ କଣ କହିବି, ଯାହା କହିବ ବାପା ହିଁ କହିବ।
ହଉ, ବାପା ଭାଇ କହୁ, ନହେଲେ କଣ କହିବାର? ହଉ, କିଏ ହେଲେ କିଛି କହେନି। ଯାହା ଯେମିତି ଆମେ ଦେଖିବା କଥା ଆଗକୁ ଯାଇ ଦେଖିବା। ସେଇଠି ତ ଆମର ଚାଲିଛି, ଧୂଳିଦଣ୍ଡ ଚାଲିଛି। ତ ଠିକ୍ ଅଛି, ଚାଲନ୍ତୁ ସେଠି ଯିବା। ଦେଖନ୍ତୁ, ଆମର ଧୂଳିଦଣ୍ଡ ବି ପ୍ରାୟ ଅନ୍ତିମ ପର୍ଯ୍ୟାୟରେ। ତମ ସିଂହ କରିଦେଇଛନ୍ତି ନା କଣ?
ସାଉକାରେ ମାଙ୍କର ମନ୍ଦିର ହେଇଗଲା, କାମ ସରିଲା।
ହଁ,
ବର୍ତ୍ତମାନ ଭଲ ବ୍ରାହ୍ମଣ କି ଡାକି ଆଣିଲେ ପ୍ରତିଷ୍ଠା ହବ।
ନଦୀ ବୋଲେ ସେକେଣ୍ଡ ଅଛନ୍ତି ତ।
ଅଛନ୍ତି? ହଉ, ମୁଁ ରତନ ଗାଁ ଯାଉଛି, ନହେଲେ ଆଉ ଭଲ ବ୍ରାହ୍ମଣ ଜଣେ ଭଲ ବେଦପାଠ କରୁଥିଲେ ବି ମୁଁ ଡାକି ଆଣୁଛି ଯାଇକି। ବେଦପାଠ ଆଜ୍ଞା ଗୋସାଇଁ ମହାପ୍ରଭୁ, ଏ ତମ ଗାଁ ଆଡ଼େ ଆଗେ ଯାଉଥିଲି।
ହଁ, କଣ ପାଇଁ ହେ?
ରତନ ଆଡ଼େ ବୋଲେ ମାଙ୍କର ମନ୍ଦିର ତୋଳା ହେଇଛି ତ, ପ୍ରତିଷ୍ଠା ବି ତମ ଭଳିଆ ଜଣେ ଭଲ ବ୍ରାହ୍ମଣ ଦରକାର, ଭଲ ବେଦ ପାଠ କରିପାରୁଥିବ।
ହଁ, ହଁ, ମୁଁ ଆଉ କରୁନି ହେ, ମୁଁ ଆଉ କରୁନି।
ହଁ, ଆଉ ଏବେ କଣ କରୁଛ?
ମୁଁ ଏବେ ନାଟିକା ଦେଖୁଛି।
ନାଟିକା ନାଇଁ ହେ, ଆଉ କଣ କରୁଛ?
ହଁ, ହଁ,
ଯୋଉ ଏମିତି କାନରେ ଲଗେଇକି ଇନ୍ତି ଦେଖୁଛନ୍ତି, ସେଇଟା ହେଲାନି ଯେ ସେଇଟା ଏକା ଯେ ମୋ ପାଟିଟା ଟିକେ ନାଗିଗଲା ବେଲେ ସେଇଟା କଣ ବୈଦ୍ୟ ପାଠ ପରା ହେ?
କାନ୍ଦ ତ। ହଁ, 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 ହଁ,
ହଁ, ସେଇଟା କହୁଥିଲେ, ପାଟିରେ ଲାଗିଗଲା। ଆଉ ଆଜ୍ଞା ମାଷ୍ଟ୍ରେ, ଆଉ ଯିବା ମାଙ୍କର ମନ୍ଦିରଟା ଟିକେ ପ୍ରତିଷ୍ଠା କରି ଆସିବା ହେ।
ହଁ, ଗୋଟେ ପିଲା ଗୋଟେ ଦରକାର।
କି ଦରକାର ପିଲା ହେ?
ଆଗ ଚଲା ପିଲା, ଅନୁକୂଳ ନଉତି, ଜ୍ୟେଷ୍ଠ ମାସରେ ଜନ୍ମ।
ଆଗ ଚଲା ପିଲା, ଅନୁକୂଳ ନଉତି, ଜ୍ୟେଷ୍ଠ ମାସରେ ଜନ୍ମ ହେଲେ ଆଗ ଚଲା ବୋଲେ ମା ଆଇଲା ବେଳକୁ ପିଲା ଏମିତି ଖୁଣ୍ଟି ହଲଉଥିବ କି?
ହଁ, ହଁ, ତାକୁ ଝିକିରି ବାହାର କରିବାକୁ ପଡିବ।
ଓ ଚିନିକାର ପିଲା ତାକୁ କାଢିଛୁ, ଝିକି ରଖିଛୁ।
ହଁ,
8 ଦିନ ଆଗରୁ ମା ଆସିବାକୁ ଥିଲେ, ତା 4 ଦିନ ଆଗରୁ ମନ୍ଦିରକୁ ଝିକି ଆଣିକିରି କାଢିକିରି ଡାଲମା ଭାତ ଖୁଆଇ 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 ରଖିଛୁ।
ହଁ, ହଉ, ଡାକିଦେବ।
ଡାକିଦେବା। କୁଆଡ଼େ ଗଲେ ରେ ବାପ?
ନା, ସେ ଯାଉ, ସେ ମନ୍ଦିର ଇଏ ଜାଲିଆଣି ଆଣିବା।
ହେଇଠି ମହାପ୍ରଭୁ, ହେଇଠି ଏ ପିଲାଟାକୁ କାଢିକିରି ଛିକିକି ରଖିଥିଲୁ। ହେଲେ ଗୋସାଇଁ ମହାପ୍ରଭୁ, ଆରମ୍ଭ କରିବା। ନିତ୍ୟକର୍ମ ସରିଲା ତ? ହଉ।
ଉଠା ହେଲା, ଦିଅ ପଇସା।
ଓମ୍ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତେ।
ପାଦୁଆ ବୋଲି ବସ।
ହଁ, ଏଇଟା କନିଆ କି ଲାଗିଲାଣି।
ଆଉ ଭାଇଆ ହେଇଗନି, ଏ ଭାଇଆ ହେଇଗନି ବେଲୁମୁଠା
ହଁ, ବେଲ ଉଠାଇଲାଣି ଭାଇଆ, ଠେଙ୍ଗା ଧର ଦେଇକି ଯିବ।
ଭାଇଆ ଠେଙ୍ଗା ଧର ନେଇକିରି ଏକାଥରେ ପଳେଇବ।
ହଁ, ହଉ ଚାଲ ଦାଣ୍ଡ ବୁଲିବ ଆଉ।
ହଉ ମାଷ୍ଟ୍ରେ, ଆଉ କଣ କୁହ? ଦାଣ୍ଡ ଆଜ୍ଞା, ଆଉ କଣ କହୁଥିଲ ପରା?
ହଁ, ଦାଣ୍ଡ ବୁଲିବ ଚାଲ।
ଦାଣ୍ଡ ବୁଲିଯିବା, ଆମେ ବୁଲିଦେବା।
ହଁ, କି
ଆଉ ତାଙ୍କ ଘରେ ଆଇବାକୁ ହନି ନା ମାଉସୀରୁ
କି କଣ ହେଲା? ହେଇଯାଇଛି କଥା କହିଲା, ପଇସା ମାରା କରିଦେଲ।
ନାଇଁ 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 ହେ ମାଷ୍ଟ୍ରେ, ହେଲେ ତା ମାଉସୀର ପିଲାଟେ ହେଲା ବେଳୁ ଏ ପିଲାଟା ଉପରେ ଆମେ ଝିକି ଧରି ପଳେଇଥିଲୁ।
ନାଇଁ କଣଟା? ହଁ, ଓ ଆଗତିରେ 8 ଦିନ ଆଗରୁ ପଢା ହେଇଥିଲା।
ହଁ, ଆକୁ ଝିକି ଗଡ଼ା ହେଇଯାଇଛି, ତେଣୁକରି ହବନି ପଇସା ମାରା।
ହଉ ହଉ ହଉ, ଚାଲ।
ହଁ, ଆମେ ସେ ବୁଲିଦେବା। ଆଉ ଚାଲ ଚାଲ, ବୁଲ ବୁଲ ବୁଲ।
ହଉ ଚାଲ।
ବ୍ୟବସ୍ଥା କାହିଁ, ବନ୍ଦୋବସ୍ତ କାହିଁ, କେତେବେଳେ କ'ଣ କରିବା?
ଆଉ ଯା କହିଲେ ଢୋଲଟା ପକେଇବ।
ଦେଖନ୍ତୁ, ଏଇଠି ଯେଉଁ ଆମର ଧୂଳିଦଣ୍ଡ ଚାଲିଛି, ଆଉ ସତେ ଯେମିତି ମା ସାହା ହେଇଯାଇଛନ୍ତି ଏବେ ଦଣ୍ଡୁଆମାନଙ୍କ ଉପରେ। 4 ଦିନ ହେଲା ପୁରା ମେଘୁଆ ପାଗ ରହୁଛି, ଖରା ବିଶେଷ ହେଉନି। ଆଉ ଆଜି ତ ଝିପି ଝିପି ବର୍ଷା ଚାଲିଛି, ଇଆଡ଼େ ଧୂଳିଦଣ୍ଡ ପରିବେଷଣ ଚାଲିଛି। ମାନେ ମା ଯେଉଁ ଦଣ୍ଡୁଆମାନଙ୍କର କଷ୍ଟ ଠିକରେ ବୁଝି ଯାଇଛନ୍ତି, ସେଇଥିଲାଗି ପାଗ ପୁରା ମେଘୁଆ ପାଗ ରଖୁଛନ୍ତି ଆଉ ଝିପି ଝିପି ବର୍ଷା ଚଲେଇଛନ୍ତି।
ଏଠି ଆଉ ଗୋଟେ ପାଟ ଦଣ୍ଡୁଆ ରହିଯାଇଛି, ପୂର୍ବତନ ଦଣ୍ଡୁଆ।
ରବେ କଣ ଟୁଲୁ, କ୍ଲାଇମେଟ୍ କେମିତି ଅଛି ପାଗ?
କ୍ଲାଇମେଟ୍ ପୁରା ଠିକଠାକ ଅଛି। Like, subscribe, share most important.
ଦେଖନ୍ତୁ, ପାଣି ଯେମିତି ସ୍ପ୍ରେ ହେଉଛି ସେମିତି ପାଣି ପଡ଼ୁଛି ଉପରୁ। ଆମର ଧୂଳିଦଣ୍ଡ ଚାଲିଛି ଆଉ ପୁରା ମସ୍ତ, ସମସ୍ତେ ଦର୍ଶକ ବି ପୁରା ଭରପୁର ରହୁଛନ୍ତି, ଦେଖିବାକୁ ସମସ୍ତେ ଆସୁଛନ୍ତି। ଆଉ ଦଣ୍ଡଯାତ୍ରାରେ ଟିକେ ଝାଳ କାହାର ବାହାରିବ ନାହିଁ। ଆପଣ ଦେଖୁଥିବେ କେତେ ଗହଳି ଅଛି, ବହୁ ସଂଖ୍ୟାରେ ଗହଳି ରହିଛନ୍ତି। ସେଇପଟ ସାଇଡ଼୍ ତ ପୁରା ପ୍ରବଳ ଗହଳି ଅଛନ୍ତି। ହଉ, ଦେଖାଯାଉ ଆଉ କ'ଣ ଆମର ରହିଛି, ପଟୁଆର ରହିଛି। ବର୍ତ୍ତମାନ ଢୋଲ ଯାଇଛି ଆଣିବା ପାଇଁ।
ପେଟ ଭାତ ଓ ଯୋଉ ଯାଉ ଡାଲି ସାଙ୍ଗରେ ଲଙ୍କା ଆମ୍ବୁଲ।
ଆଉ ଉପରଓଳି ପିଠି ଭାତ
ଉପରଳି ପିଠି ଭାତ କହିଲେ ଆମ ମହାପ୍ରଭୁର ଯୋଉ ଡାଲମା ପଡ଼ିକିରି ଘିଅ ଟିକେ ପଡ଼ିଥିବ, ଗୁଆ ଭେଣ୍ଡି ଜଳୁ।
ଘିଅ ଘିଅ ଟିକେ ପଡ଼ିଥିବ ଆଉ ଟିକେ ହେଇଥିବ।
ଶୁଣୁ।
ଜୟ ଜୟ ଜଗନ୍ନାଥ ହେ ଜୟ ଚକାଆଖି, ତୁମ୍ଭ ନାମ ଗାଇ ପରା ହେ କୁଟୁମ୍ବ ପଶୁଛି। ଧାନ କାଲି ରାତି ଯାକ ନିଦରେ ଶୁଭିଲାନି ଡାକ। ଆଲୋ ମଚ ହଟ ଚମ୍ପା ହୃଦୟର ମଣି, ଡାକି ତୋତେ ପରାଲୋ ତଟି ଶୁଖିଲାଣି। ଆସରେ କାଳିଆ କୋଶଳା ବେଗେ ବେଗେ ଆସ, ଦୁଇ ପ୍ରାଣ ପିଲା ଆଗରେ କରିଦେବା ଚାଷ। ଝିପି ଝିପି ବରଷାରେ ଗଲେଣି, ପୁରାଣ ରୂପ ଅଭେଲ ମନେ ପଡ଼ିଲାଣି।
ସକାଳ ବେଳେ ଘଟଣା ଆଣିବା କଥା, ଦିନ ଚାଲିଲା ହେଲାଣି, ଘଟଣା ଆଣିଛୁ କି ଆପଣ? କଣ ମାଉସୀ ମହୁଲ ତୋଳିବାକୁ ପଳେଇଥିଲା? ମହୁଲ ତୋଳିବାକୁ ପଳେଇଥିଲା ମାଉସୀ ସତିକି ଏବଂ ଆଉ ତଳ କିଆରିଟା ଉପର କିଆରିଟା ଦିଟା କିଆରି କାଦ ହେଇଛି। ମୁନିଆ ଧରିକି ଆଇଛୁ ନା ରହିବା ପାଇଁ? ରହିବା ପାଇଁ ଆଇଛୁ। ଆଉ ମାଉସୀ କାଇଁ ରେ? କୋଉଠି ହଇରେ? ମାନେ ପଇସା ଥିଲା ତ ମାଉସୀ ଅଳିତା କରିକି ଅଣ୍ଡା କରିକି ଅଛି। ହଁ, ଶୋଇକି ଯାଇଥିଲି ବେଳରେ ପଇସା ଏବଂ ଯାହା ହରିଆକୁ ଘଟଣା ଦେଇଦେ, ତଳେ କିଆରିରେ ଘଟଣା ସାରେ, ମୁନିଆ ସାରେ ରହିବେ ଯା।
ମୂଲିଆ ଦୁଃଖ ସାହୁ ଛତା ଟେକି ବେଳ ଦେଖ।
ସମସ୍ତେ ପ୍ରସେସନକୁ ଯିବା ଚାଲ ହେଲା ଆଜି ସେତିକି ଥାଉ। ସାଉଣ୍ଡ ବାଲା ଭାଇ ଡିଜେ। ବର୍ତ୍ତମାନ ବରଯାତ୍ରୀ ପ୍ରସେସନରେ ଯିବେ ଡିଜେ। ରସ ଜାମୁଡାଲି ରସ।
ଦେଖନ୍ତୁ, ବର୍ତ୍ତମାନ ତ ଏଠୁ ଧୂଳିଦଣ୍ଡ କାର୍ଯ୍ୟକ୍ରମ ସମାପ୍ତ ହେଇସାରିଲାଣି। ଆଉ ଚାହୁଁ ଚାହୁଁ ଦିନ କଟିଗଲା, 11 ଦିନ ହେଇସାରିଲାଣି। ମାତ୍ର ଆଜି ଦିନଟା ଆଉ ରହିଲା ବାକି, କାଲିକି ଝାମୁ ଯାତ୍ରା। କାଲି ତ ଏମିତି ହେବନି, ବହୁତ କମ୍ କାର୍ଯ୍ୟକ୍ରମ ହେବ କାଲି। ତ ଏମିତି ଦେଖିବା ପାଇଁ ଯେଉଁ ଜିନିଷ ଆମର ଚାଲିଥିଲା, ଗୋଟେ ପରମ୍ପରା ଚାଲିଥିଲା 13 ଦିନ 14 ଦିନ ଧରିକି ଦଣ୍ଡଯାତ୍ରା, ଯେଉଁ ଆମର ମା କାଳୀଙ୍କର ଯେଉଁ ପର୍ବ ଚାଲିଥିଲା, ପୁଣି ଆଉଥରେ ଏକ ବର୍ଷ ଅପେକ୍ଷା କରିବାକୁ ପଡ଼ିବ ଆପଣମାନଙ୍କୁ। ତ ଲାଇଭ୍ ଦେଖିବାକୁ ଯଦି ଇଚ୍ଛା ଆପଣଙ୍କର, ତ ଠିକ୍ ଅଛି। ଆଜି ଦିନଟା, କାଲି ଦିନଟା, ପୁଣି ଆଉଥରେ ଫେରିବେ, ମା ମନ୍ଦିରକୁ ଫେରିବେ। ତ ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ଦେଖାଯାଉ କାଲିର ପ୍ରୋଗ୍ରାମ୍ କ'ଣ ଅଛି, ଆଉ ଟିକେ ମୁଁ ଅପଲୋଡ଼ କରିଦେବି। ପୁଣି ଆଉଥରେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ତାହେଲେ ଭିଡ଼ିଓ କେମିତି ଲାଗିଲା ମତାମତ ନିଶ୍ଚିତ ଭାବେ ରଖିବେ। ଚ୍ୟାନେଲକୁ ଯିଏ ଯିଏ ନୂଆ ନୂଆ ଆସୁଛନ୍ତି, ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ତା ସହିତ ଯଦି ଭିଡ଼ିଓ ଭଲ ଲାଗୁଛି ତ ଅନ୍ୟମାନଙ୍କ ପାଖକୁ, ସାଙ୍ଗମାନଙ୍କ ପାଖକୁ ଭିଡ଼ିଓ ସେୟାର କରନ୍ତୁ। ଠିକ୍ ଅଛି, ଆଜିର ବ୍ଲଗ୍କୁ ଆମେ ଏଇଠି ବନ୍ଦ କରିଦେବା। ଜୟ ହିନ୍ଦ, ଜୟ ଭାରତ, ଜୟ ମା ଦଣ୍ଡକାଳୀ।